ଆପଣଙ୍କ ଖାଦ୍ୟର ସ୍ୱାଦ ବଢ଼ାଉଥିବା ଟମାଟୋ କେଚପ୍ ଆପଣଙ୍କ ପାଇଁ ହୋଇପାରେ ପ୍ରାଣଘାତକ। ଆଜିର ଆଧୁନିକ ଦୁନିଆରେ ରାସ୍ତାର ଉଭୟ ପାର୍ଶ୍ୱରେ ବିକ୍ରି ହେଉଥିବା ବିଭିନ୍ନ ଷ୍ଟ୍ରିଟ୍ ଫୁଡ୍ର ସମ୍ଭାର ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଉ ହେଉ ଖାଇବା ପାଇଁ ଖାଇବା ଷ୍ଟଲ୍ଗୁଡ଼ିକ ନିକଟରେ ଭିଡ଼ ଜମୁଛି। ବିଶେଷ ଭାବରେ ଅଧିକ ଚାହିଦା ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ରେ ରହୁଛି, ଯେପରିକି ରୋଲ୍, ଚାଉମିନ, ବିଭିନ୍ନ ପ୍ରକାର ପକୋଡ଼ା ଇତ୍ୟାଦି, ଯାହାକୁ ସୁସ୍ୱାଦୁ କରିବା ପାଇଁ ସେଥିରେ ବିଭିନ୍ନ ପ୍ରକାରର ସସ୍ର ବ୍ୟବହାର କରାଯାଉଛି। ସେମାନଙ୍କ ମଧ୍ୟରେ ହେଲା ଟମାଟୋ କେଚପ୍। ଟମାଟୋ କେଚପ୍ର ବ୍ୟବହାର ବିଭିନ୍ନ ପ୍ରକାର ସ୍ନାକ୍ସରେ ହୋଇଥାଏ, ଯାହାଦ୍ୱାରା ସ୍ନାକ୍ସର ଅଧିକ ସ୍ୱାଦ ବୃଦ୍ଧି ହୋଇଥାଏ। ଦୁନିଆରେ ଅନେକ ପ୍ରିୟ ହୋଇଥିବା ଏହି ଟମାଟୋ କେଚପ୍କୁ ଅନହେଲ୍ଦି କ୍ୟାଟାଗୋରୀରେ ରଖାଯାଇଛି। କ'ଣ କହୁଛି ଫୁଡ୍ ସର୍ଭେ? ହୋଇଥିବା ଗୋଟିଏ ଫୁଡ୍ ସର୍ଭେର ରିପୋର୍ଟ ଅନୁସାରେ ଟମାଟୋ ସସ୍ ସେବନ କରିବା ଦ୍ୱାରା ଶରୀରରେ ସୋଡିୟମ ଓ ସୁଗାର ଆମ ଶରୀରକୁ ଅଧିକ ମାତ୍ରାରେ ଯାଇଥାଏ, ଯେଉଁ କାରଣରୁ ଆମେ ଅନେକ ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହୋଇଥାଉ। ବିଶେଷ ଭାବରେ ନ୍ୟୁଟ୍ରିସନିଷ୍ଟମାନେ ଟମାଟୋ କେଚପ୍ ସେବନ କରିବା ପାଇଁ ବାରଣ କରିଥାନ୍ତି। ଟମାଟୋ କେଚପ୍ ସେବନ କରିବା ଦ୍ୱାରା ହୋଇଥାଏ ଏହିସବୁ କ୍ଷତି। ଟମାଟୋ କେଚପ୍କୁ ପ୍ରସ୍ତୁତ କରିବା ସମୟରେ କେମିକାଲ୍ସ ଓ ପ୍ରିଜର୍ଭେଟିଭ୍ର ବ୍ୟବହାର ହୋଇଥାଏ, ଯେଉଁ କାରଣରୁ ମୋଟାପା ଓ ମଧୁମେହ ଭଳି ରୋଗର ଆପଣ ସମ୍ମୁଖୀନ ହୋଇପାରନ୍ତି। ତେଣୁ ନିୟମିତ ସେବନ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଅଟେ। ନ୍ୟୁଟ୍ରିସନିଷ୍ଟଙ୍କ ସୂଚନା ଅନୁସାରେ ଟମାଟୋ କେଚପ୍ରେ ସୁଗାରର ମାତ୍ରା ଅଧିକ ରହିଥାଏ। ଏହାର ଅର୍ଥ ଯଦି ଆପଣ ପ୍ରତିଦିନ ଗୋଟିଏ ବଡ଼ ଚାମଚ ଟମାଟୋ କେଚପ୍ ସେବନ କରିବେ, ତେବେ ସୁଗାର ଆପଣଙ୍କର ନିୟମ ଅନୁସାରେ ଆବଶ୍ୟକତାଠାରୁ 7% ଅଧିକ ବୃଦ୍ଧି ହେବ। ଟମାଟୋ କେଚପ୍ରେ ଚିନି ସହିତ ଲୁଣର ବ୍ୟବହାର ମଧ୍ୟ ଅଧିକ ହୋଇଥାଏ। ଅଧିକ ଲୁଣଯୁକ୍ତ ଖାଦ୍ୟ ଦ୍ୱାରା ମଧ୍ୟ ହାଇ ବ୍ଲଡ୍ ପ୍ରେସର ସମସ୍ୟା ଦେଖିବାକୁ ମିଳୁଛି। ଖାଦ୍ୟରେ ସ୍ୱାଦିଷ୍ଟ କେଚପ୍ ଗୋଟିଏ ଏସିଡିଟି ଫୁଡ୍ ହୋଇଥାଏ। ଏହି କାରଣରୁ ଗ୍ୟାଷ୍ଟ୍ରିକ୍, ଇଣ୍ଟେଷ୍ଟାଇନ୍ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। କେଚପ୍କୁ ପ୍ରସ୍ତୁତ କରିବା ପାଇଁ ଡିଷ୍ଟିଲ୍ଡ ଭିନେଗାର ଓ ଫ୍ରୁକ୍ଟୋଜ୍ ସୁଗାରର ଅଧିକ ମାତ୍ରାରେ ବ୍ୟବହାର ହୋଇଥାଏ। ଏହା ସହିତ ରେଗୁଲାର କର୍ନ ସିରପ୍ର ମଧ୍ୟ ବ୍ୟବହାର ହୋଇଥାଏ, ଯେଉଁ କର୍ଣ୍ଣରେ ଅଧିକ ପେଷ୍ଟିସାଇଡ୍ ପ୍ରୟୋଗ ହୋଇଥାଏ। ତେଣୁ ଏହା ଶରୀର ପାଇଁ କ୍ଷତିକାରକ ଅଟେ। ଯେତେବେଳେ ଟମାଟୋ କେଚପ୍ ପ୍ରସ୍ତୁତ ହୋଇଥାଏ, ସେହି ସମୟରେ ଟମାଟୋକୁ ଅଧିକ ଖୁବ୍ ସିଝାଯାଇଥାଏ, ଯେଉଁ କାରଣରୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଥାଏ। ଗୋଟିଏ ରିପୋର୍ଟ ଅନୁସାରେ ଟମାଟୋ କେଚପ୍ରେ ପ୍ରୋଟିନ୍, ଫାଇବର କିମ୍ବା ମିନେରାଲ୍ସ ନଥାଏ। ସୋଡିୟମ ଓ ସୁଗାରର ମାତ୍ରା ଅଧିକ ରହିଥିବାରୁ କିଡନୀ ଉପରେ ପ୍ରଭାବ ପଡ଼ିଥାଏ। ଏଥିରେ ଲାଇକୋପିନ୍ ଅବଜର୍ଭ ହୋଇ ରହିଥାଏ, ଯାହାକୁ ନିୟମିତ ସେବନ କରିବା ଦ୍ୱାରା ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଟମାଟୋ କେଚପ୍ ଯେଉଁସବୁ ଖାଦ୍ୟରେ ପ୍ରୟୋଗ କରାଯାଇଥାଏ, ସେହିସବୁ ଖାଦ୍ୟକୁ ଖାଇବା ଦ୍ୱାରା ଓଜନ ବୃଦ୍ଧି ସମସ୍ୟା ଦେଖାଯାଇଥାଏ। ହାର୍ଟବିଟ୍ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଗୋଟିଏ ବଡ଼ କାରଣ ହେଉଛି ଟମାଟୋ କେଚପ୍।